ଆଜି ସାରା ବିଶ୍ୱ ପାଳନ କରୁଛି ଆନ୍ତର୍ଜାତୀୟ ଯୋଗ ଦିବସ। ଶରୀରକୁ ସୁସ୍ଥ ରଖିବା, ବାର୍ଦ୍ଧକ୍ୟଜନିତ ସମସ୍ୟାରୁ ନିଜକୁ ଦୂରେଇ ରଖିବା ଓ ସୁସ୍ଥ ସମାଜ ଗଠନ କରିବା ଏହାର ମୂଳ ଲକ୍ଷ୍ୟ। ଚଳିତ ବର୍ଷ ଏହାର ଥିମ୍ ରହିଛି ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ। ଯୋଡ଼ା ପୌରପାଳିକା ପକ୍ଷରୁ ଏହି ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଆଜି ସକାଳ 6 ଘଣ୍ଟିକା ସମୟରେ ଯୋଡ଼ା ପୌରପାଳିକାର ଅଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ଓ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ୱେତପଦ୍ମା ଧଳ କଲ୍ୟାଣ ମଣ୍ଡପଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଯୋଡ଼ା ହିନ୍ଦୀ ହାଇସ୍କୁଲର ଖେଳ ଶିକ୍ଷୟିତ୍ରୀ ସୁଚେତା ନାୟକ ଯୋଗଦେଇ ଉପସ୍ଥିତ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ଯୋଗ ଶିକ୍ଷା ଦେଇଥିଲେ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଶରୀରର ଯତ୍ନ ନେଲେ ଆମେ ସୁସ୍ଥ ସମାଜ ଗଠନ କରିପାରିବା ବୋଲି ଶ୍ରୀମତୀ ଧଳ କହିବା ସହିତ ସମସ୍ତ ଯୋଗପ୍ରେମୀମାନଙ୍କୁ ସବୁଦିନ ଯୋଗ କରିବା ପାଇଁ ଶପଥ କରାଇଥିଲେ। ସେହିପରି ଯୋଡ଼ା ବ୍ଲକ ପକ୍ଷରୁ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଯୋଗ ଦିବସ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ଯୋଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାନିଶ ବେହେରା ଓ ସାଂସଦ ପ୍ରତିନିଧି ଅଗ୍ନିଚରଣ ମହାନ୍ତ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶାରୀରିକ ମାନସିକ ସ୍ତରରେ ନିଜକୁ ସୁଦୃଢ଼ ରଖିବା ଓ ସମାଜ ପ୍ରତି କର୍ତ୍ତବ୍ୟ ଏବଂ ଯୋଗ ମାଧ୍ୟମରେ ସୁସ୍ଥ ପରିବେଶ ଗଠନ କରିବା ଆମର ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ ବେହେରା କହିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।